ଅଗଷ୍ଟ 23, 24, 25, 26 ଆଗାମୀ 4 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଯଦି କହିବା, ସୃଷ୍ଟି ହେଲା ଲଘୁଚାପ, ଏହାର ପ୍ରଭାବରେ ମହାନଦୀ ଉପର ମୁଣ୍ଡ ଏବଂ ବ୍ରାହ୍ମଣୀ ଉପର ମୁଣ୍ଡ ଯଦି କହିବା ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ ଆସିପାରେ ବଡ଼ ଧରଣର ବନ୍ୟା। ହଁ ଆଜ୍ଞା, ମୁଁ ହେଉଛି କଳାଗଣ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଆଜି ହେଉଛି 23 ତାରିଖ, ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଯଦି କହିବା ପାଖାପାଖି ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷାର ସମ୍ଭାବନା ରହିଛି ଏବଂ ବର୍ଷା ଯେଉଁ ରହିଛି ଲଘୁଚାପ, ଏହାର ପ୍ରଭାବରେ 200 ମିଲିମିଟରରୁ ଆରମ୍ଭ କରିକି 300 400 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ଼ ହୋଇପାରେ ଏବଂ 45ରୁ 65 କିଲୋମିଟର ମଧ୍ୟ ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ଏହାର ଗତିପଥ ଯଦି କହିବା, ଉତ୍ତର ଓଡ଼ିଶା ହୋଇ ଇଏ ଛତିଶଗଡ଼ ମଧ୍ୟ ଯିବ। ଏହାର ସର୍ବାଧିକ ପ୍ରଭାବ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିବ ଏବଂ ସର୍ବାଧିକ ପ୍ରଭାବ ମହାନଦୀ ଏବଂ ବ୍ରାହ୍ମଣୀ ନଦୀ ଉପରେ ମଧ୍ୟ ପଡ଼ିବାର ସମ୍ଭାବନା, ଯାହା ଏକ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ କେଉଁ ଜିଲ୍ଲାରେ ସବୁ ବର୍ଷା ହେବ ଯଦି କହିବା, ସେସବୁ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ା, ଗଜପତି ଏବଂ ଯଦି କହିବା ଗଞ୍ଜାମ, କୋରାପୁଟ, ମାଲକାନଗିରି। ବର୍ଷା ସବୁଆଡ଼େ ରହିବ, କିନ୍ତୁ ସର୍ବାଧିକ ବର୍ଷା ଯଦି କହିବା ମହାନଦୀ ଉପର ମୁଣ୍ଡ ଯଦି କହିବା କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ କହିବା ପ୍ରବଳ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବ୍ରାହ୍ମଣୀ ଯଦି ନଦୀ କଥା କହିବା, ତାହେଲେ ବ୍ରାହ୍ମଣୀ ନଦୀ ଉପର ମୁଣ୍ଡ ଯଦି କହିବା ସୁନ୍ଦରଗଡ଼ ଉପରେ ବର୍ଷା ରହିବ, ଦେଓଗଡ଼ ଉପରେ ବର୍ଷା ରହିବ, ଅନୁଗୁଳ, ଢେଙ୍କାନାଳ ଉପରେ ମଧ୍ୟ ବର୍ଷା ରହିବ ଏବଂ ଯାଜପୁର, କେନ୍ଦୁଝର ମଧ୍ୟ ବର୍ଷା ରହିବ। ସେହିପରି ବୈତରଣୀ ନଦୀରେ ମଧ୍ୟ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବୈତରଣୀ ନଦୀ ଉପରେ ଯଦି କହିବା କେନ୍ଦୁଝର ମଧ୍ୟ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ କହିବା 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ଯଦି କହିବା କଳାହାଣ୍ଡି ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଛି, ଯାହାକି ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ନବରଙ୍ଗପୁରରେ ବର୍ଷା ରେକର୍ଡ଼ କରାଯାଇଛି। ଇଏ ହେଉଛି ତେଲ ନଦୀର ଉପରମୁଣ୍ଡ ଭାଗ, ଅର୍ଥାତ୍ ତେଲ ନଦୀରେ ଯେଉଁ ବନ୍ୟା ପାଣି ଆସିବ ତାହା ଆସନ୍ତାକାଲି ଅର୍ଥାତ୍ 24, 25 ତାରିଖ ବେଳକୁ ଇଏ ସୋନପୁର ପାଖରେ ଆସିକି ପହଞ୍ଚିବ। ସେହି ସମୟରେ ଏଇ ଯେଉଁ ବର୍ଷା ରହିଛି, ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷା ଆହୁରି ବିଭିନ୍ନ ଜିଲ୍ଲାରେ ଏବଂ ଯଦି କହିବା ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ହେଉ ବା ସୋନପୁର ହେଉ, କନ୍ଧମାଳ, ନୟାଗଡ଼ ଏସବୁ ଜିଲ୍ଲାରେ ଯଦି ବର୍ଷା ଲାଗି ରୁହେ ଏବଂ ସେ ଯେଉଁ ପାଣି ଆସୁଛି ଏବଂ ଏବେ ଯେଉଁ ବର୍ଷା ହେବାର ସମ୍ଭାବନା ଅଛି 2 ଦିନ, ଏଇ 2 ଦିନ ଭିତରେ ଯେଉଁ ବର୍ଷା ରହିବ, ସେ ଯେଉଁ ପାଣି ଆସୁଛି ସେ ପାଣି ମିଶିଲା ଫଳରେ ହୁଏତ ମହାନଦୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ମଧ୍ୟ ଆସିପାରେ ମୁଣ୍ଡଳିକୁ। ତ ନିଶ୍ଚିତ ଭାବରେ ଏକ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଏ, ଯାହା ଆମ ଆକଳନ କହୁଛି। କିନ୍ତୁ ଆମେ ଅପେକ୍ଷା କରିବା, ଆହୁରି 2 ଦିନ ସମୟ ଅଛି। ତ ଇଏ କେତେ ପାଣି ଆସୁଛି ତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। କିନ୍ତୁ ଆମ ଆକଳନ ଯାହା ଜଣାପଡ଼ୁଛି 10 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ମଧ୍ୟ ଆସିପାରେ, ଯେହେତୁ ମହାନଦୀରେ 1 ଲକ୍ଷରୁ 2 ଲକ୍ଷ ପାଣି ହୀରାକୁଦ ଏବେ ମଧ୍ୟ ଛାଡ଼ୁଛି। ତ ବର୍ଷା ଲାଗି ରହିବ ଆଗାମୀ କିଛି ଦିନ, ତ 2 ଦିନ 3 ଦିନ ପର୍ଯ୍ୟନ୍ତ। ତାହେଲେ ୟାର ପ୍ରଭାବରେ ସର୍ବାଧିକ ମହାନଦୀରେ ଦେଖିବାକୁ ମିଳିବ ଏବଂ ଯେହେତୁ ବ୍ରାହ୍ମଣୀ ନଦୀରେ ମଧ୍ୟ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଲଗାଣ ବର୍ଷା ରହିବ। ତ 25 ତାରିଖ ପର୍ଯ୍ୟନ୍ତ ଯଦି କହିବା ସନ୍ଧ୍ୟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ବର୍ଷା ରହିବାର ସମ୍ଭାବନା ଅଛି। 26 ତାରିଖ ଯଦି କହିବା ଦକ୍ଷିଣ ଓଡ଼ିଶା ଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ କାଁ ଭାଁ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 23, 24, 25 ପ୍ରବଳ ପ୍ରବଳ ବର୍ଷା ଏସବୁ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗୋଟିଏ ସ୍ଥାନରେ ପ୍ରବଳ ପ୍ରବଳ ବର୍ଷା ରେକର୍ଡ଼ ହୋଇପାରେ। ସର୍ବାଧିକ ପ୍ରଭାବ ମହାନଦୀ ଉପରମୁଣ୍ଡ ଭାଗ ଏବଂ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ ଦେଖିବାକୁ ମିଳିବ। ତ ସତର୍କ ରୁହନ୍ତୁ, ମହାନଦୀରେ ଆସୁଛି ବଡ଼ ବନ୍ୟା ଏବଂ ବ୍ରାହ୍ମଣୀରେ ମଧ୍ୟ ଆସୁଛି ବଡ଼ ବନ୍ୟା। ଏବଂ ଏ ଲଗାଣ ବର୍ଷା ଆଜି ରାତିରୁ ଆରମ୍ଭ ହୋଇଯିବ, ଅଧିକାଂଶ ଜିଲ୍ଲାମାନଙ୍କର ଉପକୂଳ ଓଡ଼ିଶା ଆରମ୍ଭ ହୋଇକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଲାଗି ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତ ସତର୍କ ରୁହନ୍ତୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ କାଁ ଭାଁ ଭଲ ଜାଗାରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ତ ଏଇଭଳି ସ୍ଥିତି ରହିବ। ତ ମହାନଦୀ ଏବଂ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏଇଭଳି ସ୍ଥିତି ରହିବ। ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। କିନ୍ତୁ ଆଉ ଏକ ଲଘୁଚାପ ମଧ୍ୟ 29, 30 ଆଡ଼କୁ ମଧ୍ୟ ସୃଷ୍ଟି ହୋଇପାରେ। ଦେଖିବା, ଯଦି ବି କୌଣସି ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି।